ଦେଖାଉ ଚଳିବ ନା, ମିଥ୍ୟା ପ୍ରତିଶ୍ରୁତି ଚଳିବ ନା, ଦେଖାଉ ଚଳିବ ନାହିଁ।
କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ କୁମାର କନ୍ଧାନ ପଞ୍ଚାୟତର ମୋହନ କିଷାଣୀ ଗାଁ ସାଥୀ ଭାବେ କାର୍ଯ୍ୟ କରୁଥିଲେ। ନିଜ ଅଞ୍ଚଳରେ କାମ ନ ମିଳିବାରୁ ଗତ ଫେବୃଆରୀ 10 ତାରିଖ ଦିନ ଦାଦନ ଖଟିବା ପାଇଁ ତାମିଲନାଡୁ ଯାଇଥିଲେ। ତାମିଲନାଡୁରେ ପହଞ୍ଚିବା ଆଉ ତାଙ୍କ ଫୋନ୍ ଲାଗୁନାହିଁ କି କୌଣସି ଯୋଗାଯୋଗ କରିନାହାନ୍ତି। ଘରେ ତାଙ୍କର ମା ଓ ପତ୍ନୀ ଆଉ 5 ବର୍ଷର ପୁଅ, 5 ମାସର ଝିଅ ରହିଛନ୍ତି। ମୋହନ କିଷାଣୀକୁ ନିଖୋଜ ଘଟଣାକୁ ନେଇ ନନ୍ଦପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ।
ତୁମେ ମାନି ନିଅ, ଦେଖାଉ ଚଳିବ ନାହିଁ।
ଏଥିମଧ୍ୟରେ 20 ଦିନରୁ ଉର୍ଦ୍ଧ୍ୱ ହୋଇଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ପୋଲିସ କୌଣସି କାର୍ଯ୍ୟ କରିନାହାନ୍ତି। ଖାଲି ଗୋଟେ କଥା କହୁଛନ୍ତି, ମୋବାଇଲ ନମ୍ବର ଟ୍ରାକ୍ କରାଯାଉଛି। ଏନେଇ ଆଜି ଗାଁ ସାଥୀମାନେ ମିଳିତ ଭାବେ ନିଶାଣୀ ମୁଣ୍ଡାଠାରୁ ଏକ ରାଲି କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଧାରଣା ଦେଇଥିଲେ।
ମୋହନ କିଷାନୀ ବୋଲିକି ଗୋଟେ ମେଟ୍ ଭାଇ କାମ କରୁଥିଲେ, MGNREGA କାର୍ଯ୍ୟରେ ନିୟୋଜିତ। ସେ ବ୍ଲକରେ ଅନେକ ଥର କାମ ମାଗିଛନ୍ତି, କିନ୍ତୁ ସେ କ'ଣ ନା ବିଭିନ୍ନ ଲାଞ୍ଚ ବିନା ବ୍ଲକରେ କାର୍ଯ୍ୟ ମିଳିପାରୁନାହିଁ। ମଜବୁର ହେଇକି, ବାଧ୍ୟବାଧକତା ହେଇ ସେ କ'ଣ କଲେ ନା ତାମିଲନାଡ଼ୁରେ କାମ ଯିବା ପାଇଁ ବାଧ୍ୟ ହେଲେ, ଦାଦନ ପରିଶ୍ରମୀ ହେବାକୁ ବାଧ୍ୟ ହେଲେ। ବର୍ତ୍ତମାନ ସେ ସେଠାରେ ନିଖୋଜ ଅଛନ୍ତି। ହେଲେ ଅନେକ ଦିନ ଧରିକି ଆମର ଏଠି ଏସ୍ପିକୁ ନିଖୋଜ ବ୍ୟବସ୍ଥା ଜଣାଇଲେ, କଲେକ୍ଟରକୁ ଜଣାଇଲେ, କିନ୍ତୁ ଏମାନେ ମିଥ୍ୟା ପ୍ରତିଶ୍ରୁତି ଦେଇକି ଏପର୍ଯ୍ୟନ୍ତ ଫେରସ୍ତ କରିନାହାନ୍ତି।
ସୁନା ବନ୍ଧା କରିକି 15,000 ଦେଲୁ। ସେ ଅଫିସରେ ନେଲା, କାହାକୁ ଦେଲା କାହାକୁ ନାହିଁ ଜାଣିନୁ। ତାର ପଛେ ମାସେ 2 ମାସ ହେବ, ମିଳିବ ମିଳିବ କାମ ବୋଲି କହିଲେ, ଆରେ ଦେଲେ ନାହିଁ, କାମ ଦେଲେ ନାହିଁ। ସେଥିପାଇଁ ସୁନା ବନ୍ଧା କରିଥିଲା ଲୋକ ମିସ୍।
ନିଖୋଜ ମୋହନ କିଷାଣୀକୁ ଖୋଜି ବାହାର କରିବା, ତା ସହିତ MGNREGS job କାର୍ଡଧାରୀଙ୍କୁ ବର୍ଷକୁ 100 ଦିନ ପରିବର୍ତ୍ତେ 300 ଦିନ କରିବା ପାଇଁ ଦାବି, ମଜୁରୀ ସର୍ବନିମ୍ନ 254 ଟଙ୍କାରୁ ବୃଦ୍ଧି କରି 352 ଟଙ୍କା କରିବା, ଦାଦନ ଯାଉଥିବା ଶ୍ରମିକମାନଙ୍କୁ ଚିହ୍ନଟ କରି ସେମାନଙ୍କୁ କାମ ଯୋଗାଇ ଦେବା ଭଳି ଦାବି ରହିଥିଲା। କୋରାପୁଟରୁ ସିଏଚ୍ ଭଗବତୀ ଆଚାର୍ଯ୍ୟଙ୍କ ରିପୋର୍ଟ, ଡୁମାଣି ଟିଭି।